ମୋ ନାଁ ପ୍ରମୋଦ ଦାସ, ମୁଁ ମାଳଦା ଗ୍ରାମର ବାସିନ୍ଦା। ଚଳିତ ବନ୍ୟାରେ ଆମର ଘର ଦ୍ୱାର ପାଣି ବହୁତ ପଶିଗଲା। ବହୁତ ଅସୁବିଧାରେ ଆମେ ଯାଇକି ମଣ୍ଡପରେ ରହିଲୁ। ପାଣିର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦିନ ଆସିକି ରିଲିଫ୍ ଦେଇଥିଲେ। ତାପରେ ରନ୍ଧା ଖାଦ୍ୟ ଆଉ ବିସ୍କୁଟ ଆଉ ଚୁଡ଼ା ଦେଇଥିଲେ। ତାପରେ ପାଣି ଛାଡ଼ିଲା ପରେ କୌଣସି ଅଧିକାରୀ ଦେଖା ନାହାନ୍ତି। ଆଉ ଆଜି ଆସିଥିଲେ ଆମର ପ୍ରାଇଭେଟ୍ର ଗୋଟେ ସଂସ୍ଥା ଆନନ୍ଦ ମାର୍ଗ ଟ୍ରଷ୍ଟ ଗୋଟେ ଆସିଥିଲେ। ସେମାନେ ଚୁଡ଼ା ନାଇଁ ସରି ଅଟା ଆଉ ଆଳୁ, ବିସ୍କୁଟ ଆଉ ଚିନି ଏସବୁ ପ୍ରତ୍ୟେକ ଲୋକଙ୍କୁ ଯେତିକି ଫ୍ଲଡ଼୍ ଆଫେକ୍ଟ ଥିଲେ ସମସ୍ତଙ୍କୁ ଦେଲେ।
ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ହେଉଛି ବିଶ୍ୱସ୍ତରୀୟ ଗୋଟେ ସେବା ସଂଗଠନ। ଆପଣ ଜାଣନ୍ତି, ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ମହାବାତ୍ୟାଠୁ ଆପଣ ଦେଖିବେ, ସବୁଠୁ ଯେଉଁଠି ୱର୍ଷ୍ଟ ଆଫେକ୍ଟେଡ଼ ଜାଗାରେ ଆମର ଟ୍ରେଣ୍ଡ ଭଲେଣ୍ଟିୟର ମାନେ ପହଞ୍ଚିଥାନ୍ତି, ଯାହା ଆମର ସାମର୍ଥ୍ୟ ହିସାବରେ ଲୋକଙ୍କ ପାଖରେ ସହାୟତା ଆମେ ପହଞ୍ଚାନ୍ତି। ଏହି କ୍ରମରେ ବର୍ତ୍ତମାନ ଯେଉଁ ଚଳିତ ବନ୍ୟା ବରୀ ଅଞ୍ଚଳକୁ ଏତେ ଗୁରୁତର ଭାବରେ ଆଫେକ୍ଟ କରିଛି, ଯେଉଁଥିରେ ଆପଣଙ୍କର ମାଳଦାର ଆଜି ଆମେ କୁସୁନ ପଡ଼ିଆ, ଯେଉଁଠିକି 12 ଘର ପାଖାପାଖି ଅଛନ୍ତି, ଯେଉଁମାନେ ପାଣି ପୁରା ଘରେ ପଶିଥିଲା, ସମସ୍ତେ ଉଚ୍ଚ ଜାଗାରେ ଆଶ୍ରୟ ନେଇଥିଲେ। କାଲିଠାରୁ ପାଣି କମିଲା ପରେ ଆସିଛନ୍ତି। ଆମେ ତାଙ୍କୁ କିଛି ଗ୍ରସରୀ ଆଇଟମ୍ ଆମେ କିଛି ଦେଲୁ ତାଙ୍କୁ ଏବଂ ଆମେ ଚେଷ୍ଟା କରୁଛୁ ଆଉ କ'ଣ କରିହେବ ତାଙ୍କ ପାଇଁ। ତ ବରୀ ଅଞ୍ଚଳର ଆଉ ବିଭିନ୍ନ ଅଞ୍ଚଳ, ଯେଉଁଠିକି ବରୀ ପଞ୍ଚାୟତର କିଛି ଗାଁ ଅଛି ଯେଉଁଟାକି ବେଶୀ କ୍ଷତିଗ୍ରସ୍ତ ହେଇଛି, ଗୋଟେ ବିଲ ସାହି, ଆପଣଙ୍କର ଚିନ୍ତା ସାହି ଆଉ ଜେନା ସାହି, ତ ସେ ଗାଁ ଗୁଡ଼ା ଆମେ କଭର୍ କରୁଛୁ। ଏବଂ ଘାଇ ଯେଉଁ ବାଙ୍କ ସାହି ଘାଇ ହେଇଛି, ସେ ଘାଇ ମୁହଁରେ ମଧ୍ୟ ଯେଉଁ ଅଛି, ଆପଣ ଜାଣନ୍ତି, ଯେଉଁ ଆପଣଙ୍କର ସେ ସାହି ଅଛି ଯେଉଁଟା ଶବର ସାହି, ତ ଶବର ସାହିରେ ମଧ୍ୟ 2 ଦିନ ହେଲା ଆମେ ରନ୍ଧା ଖାଦ୍ୟ ଦେଉଛୁ। ଯେଉଁଠି ଲୋକମାନେ ଏବେ ବି ଆମେ ତାଙ୍କୁ ଶୁଖିଲା ରାସନ ଦେଲେ ସେମାନେ ରାନ୍ଧି ପାରିବେନି, ସେ ସବୁ ଜାଗାରେ ଆମେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଉଛୁ। ଏବଂ କାଲିଠାରୁ ଆମେ ଚିନ୍ତା କରୁଛୁ ଯେ ଯେଉଁ ଯେଉଁ ପାଣି ଛାଡ଼ିଲାଣି, ଚାରିଆଡ଼େ ଦୁର୍ଗନ୍ଧ ହେଲାଣି, ୱାଟର ବଡ଼ି ଗୁଡ଼ା ଯେଉଁଠି ସବୁ ଅଛି ସେଠି ଡିସ୍ଇନଫେକ୍ସନ୍ ହେଇନି, ତେଣୁ ଆମର ଭଲେଣ୍ଟିୟର ମାନେ ବିଭିନ୍ନ ଗାଁରେ ପହଞ୍ଚିକି ବ୍ଲିଚିଂ ପାଉଡ଼ର ଏବଂ ଅନ୍ୟାନ୍ୟ ଡିସ୍ଇନଫେକ୍ଟାଣ୍ଟ ନେଇକି ସେମାନେ ତାକୁ ସବୁ ବିଶୋଧନ କରିବେ। ଆଉ ତା ସହିତ ଯେଉଁଠି ଆବଶ୍ୟକ ଆନନ୍ଦ ମାର୍ଗ ରିଲିଫ୍ ଟିମ୍ ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ଆଉ କିଛି ସାହାଯ୍ୟ ପହଞ୍ଚିବା ପାଇଁ। ଆମେ 2 ଦିନ ଭିତରେ ପାଖାପାଖି 650 ପରିବାର ପାଖରେ ପହଞ୍ଚିଛୁ ଏବଂ ଆମେ ଆଉ ରଖିଛୁ ପାଖାପାଖି 2000 2500 ପରିବାର ପାଖରେ ପହଞ୍ଚିବୁ ବୋଲି। ଆଗାମୀ ଆଜି ଶବର ସାହି, କିମିରିଆପାଳ ପଞ୍ଚାୟତର ମାଳା, ଆପଣଙ୍କ ଏଇଠି ମାଳଦାର ଆଜି ଏଠି ଆମେ ଦେଲେ ଏବଂ ଆଜି ବରୀର ଦୁଇଟା ଜାଗାରେ କାର୍ଯ୍ୟକ୍ରମ ଅଛି, ବରୀ ପଞ୍ଚାୟତର ଆପଣ ବିଲ ସାହି ଏବଂ ଜେନା ସାହି, ବାଗଦା ଜେନା ସାହି।